ତାହେଲେ ଫାଇନାଲି ତୁ ତୋ ଭଉଣୀ ପାଇଁ ଆରବକୁ ଛାଡ଼ିଦେଲୁ। ଇତିଶ୍ରୀ, ତୁ ବହୁତ ବୁଦ୍ଧିମାନର କାମ କରିଛୁ। କିନ୍ତୁ ହଁ ଇତିଶ୍ରୀ, ଆଉ ଗୋଟେ କଥା, ତୁ ଏସବୁ ତୋ ଭଉଣୀ ପାଇଁ କରୁଛୁ ବୋଲି ଆରବ ଯେମିତି ଏସବୁ କଥା ନ ଜାଣେ, ନହେଲେ ତୋର ଏ ବଳିଦାନ ୱେଷ୍ଟ ହେଇଯିବ ଆଉ ଆରବ ମନରେ ଉର୍ବି ପାଇଁ କେବେ ବି ଜାଗା ତିଆରି ହେଇପାରିବନି।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ସେମିତି କିଛି ବି ହେବନି।
ଆରବ ଆଉ ତୋ ଭିତରେ ଯାହା ସବୁ ହେଇଥିଲା, ମୁଁ ତ ଭାବିଥିଲି ତୁ ଆଜି ପାର୍ଟିକୁ ଆସିବୁନି। ତାହେଲେ ଫାଇନାଲି ତୁ ତୋ ଭଉଣୀ ପାଇଁ ଆରବକୁ ଛାଡ଼ିଦେଲୁ। ଇତିଶ୍ରୀ, ତୁ ବହୁତ ବୁଦ୍ଧିମାନର କାମ କରିଛୁ। କିନ୍ତୁ ହଁ ଇତିଶ୍ରୀ, ଆଉ ଗୋଟେ କଥା, ତୁ ଏସବୁ ତୋ ଭଉଣୀ ପାଇଁ କରୁଛୁ ବୋଲି ଆରବ ଯେମିତି ଏସବୁ କଥା ନ ଜାଣେ, ନହେଲେ ତୋର ଏ ବଳିଦାନ ୱେଷ୍ଟ ହେଇଯିବ ଆଉ ଆରବ ମନରେ ଉର୍ବି ପାଇଁ କେବେ ବି ଜାଗା ତିଆରି ହେଇପାରିବନି।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ସେମିତି କିଛି ବି ହେବନି। ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ, ଆଉ ଏସବୁ ଖାଲି ମୁଁ ତା ଜୀବନ ବଞ୍ଚେଇବାକୁ କରୁଛି।
ମୁଁ ତୋଠୁ ଠିକ୍ ଏହା ହିଁ ଆଶା କରୁଥିଲି। ଯଦି କୋଉ କଣ୍ଟା ବେଶୀ ଭିତରକୁ ପଶିଥାଏ, ତାକୁ ଝଟକାରେ ବାହାର କରାଯାଏନି, ଆରାମରେ ଆସ୍ତେ ଆସ୍ତେ ବାହାର କରିବାକୁ ପଡ଼େ। ତାହେଲେ ଯାଇ ନିଜକୁ କଷ୍ଟ ହେବନି କି ସେଠି ଘା ବି ହେବନି।